ଆପଣମାନେ ତ ଖାଲି ଟେକି ଦଉଛନ୍ତି। ଲାଇକ୍ ସବସ୍କ୍ରାଇବ ଦେଲେ କ'ଣ ହବ? କମେଣ୍ଟ ବି ଦଉନାହାନ୍ତି। ଆଗରୁ ଦଉଥିଲେ କମେଣ୍ଟ ଫମେଣ୍ଟ।
ନା, ଦଉଛନ୍ତି, ଦଉଛନ୍ତି।
ଲାଇକ୍।
କମେଣ୍ଟ ଫମେଣ୍ଟ, ଲାଇକ୍।
ନାଲି ବଟନଟା ସେଟା ନାଇଁ ନା, ସେଟା ଦବେଇ ଦବ। ଆମେ ପାଣିଜିଆ ଯାଉଛେ ସରୁରୁ। ସରି ହେଲେ ସରିନି ଏପର୍ଯ୍ୟନ୍ତ। ପାଣିଜିଆ କେତେବେଳେ ପହଞ୍ଚିବା? 1 କିଲୋମିଟର କହୁଛନ୍ତି ତ ଲୋକମାନେ। ଦେଖିବା କେତେ କିଲୋମିଟର ପହଞ୍ଚୁଛି ଆଉ ଦେଖିବା। ଆଉ ଆସିଥିଲେ ଆମେ ସରି ଆସିଥିଲେ ଚାଙ୍ଗୁ, ଆମର ବାଥୁଡ଼ି ସମାଜର ମାନେ ସମାଜର ମାନେ ସେ ବାଥୁଡ଼ି ସବୁଆଡ଼େ ଲୋକ ଆସିକି, ମତେ ବୁଝି ହେଲାନି ହୋ।
ବାଥୁଡ଼ି ସମାଜ। ଯାହାନେ କହିଦେ।
ହେଁ?
ଯାହାନେ କହିଦେ।
ପାଟା ନାଇଗଲା। ଆଉ କଣ ଭାଇ?
ହଁ, ସେମାନେ ଚାଲିଛନ୍ତି, ସେୟା କହିଦେ।
ଚାଲିଛନ୍ତି ଆମ ଦୀପ ଚାଲିଛନ୍ତି, ଲିଟୁ ଆଉ ଲିପୁ, ସିପୁନ, ଜୟବଡ଼ା। ଜୟବଡ଼ା ଗ୍ରୁପ ଚାଲିଛନ୍ତି। ହାତୀ ସାହି ପିଲାମାନେ ଚାଲିଛନ୍ତି। ଦେଖିବା କଣ କରୁଛନ୍ତି। କେତେ ଆପଣଙ୍କର ବନ୍ଧ ଘରଟା କୋଉଠି?
ପାଣିଜିଆ ପରା ଯାଉଛେ ଆମେ।
ନା, ତାଙ୍କ ଟ୍ରେନରେ ଟିକେ।
ହଁ, ଇଏ ସିପୁନ ତାର ମାମୁଁ ଘର।
ସିପୁନ ତାଙ୍କ ମାମୁଁ ଘର, ଭଲ କଥା। ଆଉ ଭାଇ, କେତେ ଦୂର ରହିଲା? କୁକୁର କଣ ମାରା କରୁଛ? କୁକୁର ମାରା କରୁଛ ନା କଣ ମାରା କରୁଛ? ହଁ? ବଙ୍କା ନାଙ୍ଗୁଳିଆ ନା, ବଙ୍କା ନାଙ୍ଗୁଳିଆ ଆମେ ଖାଇବାନି। ଆହୁରି ଆମର ଅଧେ ପିଲା ରହିଯାଇଛନ୍ତି, ଆସିନାହାନ୍ତି। ସେମାନେ ଆସିବେ ଟିକେ ପରେ ମାନେ ପଛରେ।
ସେଇମାନେ ରେଷ୍ଟ ନଉଥାନ୍ତୁ, ଆମେ ଯାଇସାରିଲେ ସେମାନେ ଆସିବେ।
ଆମେ ଟିକେ ବୁଲି ଆସିବା କହିଲେ ଗାଁ ଆଡ଼େ। ଆଉ କେମିତି ପାଣିଜିଆ ଦେଖିନେ ତ।
ଖରା ବାଟାରେ ଚାଲିଛୁ, ଦେଖିପାରୁଥିବ କାରଣ ଖରା। ପାଣିଜିଆରେ ପାଣି ମିଳୁଛି ନା ନାହିଁ ଦେଖିବା। ପାଣିଜିଆ ଯାଉଛୁ, ସିପୁନ ତାର ମାମୁଁ ଘର ସୌରୀରୁ ଚାଲି ଚାଲିକା ଯାଉଛୁ।
ବହୁତ ଜୋର ବି ଖରା ହଉଛି।
ଖରାଟା ଦେଖିକି ଜାଣିପାରୁଥିବ କାରଣ।
କେମିତି ଆପଣ କହୁଥିବେ, ନହେଲେ ଖରାଟା କମି ଯାଇଥିବ କହୁଥିବ। ନହେଲେ ଦେଖ, ନହେଲେ ସୂର୍ଯ୍ୟଟା କେତେ ଜୋର ପଡୁଛି ଦେଖିଥିବ।
ହୁଁ ହୁଁ
ତାପରେ ଜାଣିବ। ଆଉ ସାଇନବୋର୍ଡ ଲେଖା ହେଇଛି, ପାଣିଜିଆ ଲେଖା ହେଇଛି। ପ୍ରବେଶ କରିବା ପାଣିଜିଆକୁ ଏବେ।
ପାଣିଜିଆ ପହଞ୍ଚିଗଲେ।
ପାଣିଜିଆ ଗ୍ରାମକୁ ପ୍ରବେଶ କରିବା ଲେଖା ହେଇଛି ସାଇନବୋର୍ଡ ଆପଣ।
ଏଇଠିକି ଆମେ ଆସିଥିଲୁ ଚାଲି ଚାଲିକା।
ଏଇଠି।
ସୌରୀରୁ।
1 କିଲୋମିଟର ହବ।
ଏଇଟା କେଟା ଟ୍ରେନ୍ ଲାଇନଟା?
ଟ୍ରେନ୍ ଲାଇନଟା ଆହୁରି ତଳକୁ ଅଛି ନା କଣ ଭାଇ?
ହଉ।
କେତେ ଦୂର ଆଉ ଟ୍ରେନ୍ ଲାଇନଟା?
ହଉ, ଚାଲ ଦେଖିବା। ହଁ।
ଇଏ ହଉଛି ପାଣିଜିଆର ବଡ଼ାମଶାଳ।
ପାଣିଜିଆ ଗାଁର ବଡ଼ାମଶାଳ ପହଞ୍ଚି ଯାଇଛୁ ଆମେ ଏଇନା। ପୁରା ଗାଁଟା ସାରା ବୁଲିବା। କେତେ ବଡ଼ ଗାଁଟା ଏଇଟା ରାଜା?
ବହୁତ ବଡ଼ ଗାଁ।
ସତ ନା କିସ? ଏଇଟା ଚାଲିଛନ୍ତି ଆମର ଆଗରେ।
ମୁଁ ତ ଦେଖିନି ଆଉ କେତେ ଦୂର ଦେଖିଦେବା।
ଏଇ ଇଏ ଦେଖିଥିବ ସିପୁନ। ବେଶ ସିପୁନ, କେତେ ବଡ଼ ଗାଁଟା ଏଇଟା?
ବହୁତ ବଡ଼। ତଥାପି ଭିଡ଼ିଓଟା ବହୁତ ବଡ଼ ହେଇଯିବ।
ବହୁତ ବଡ଼ କେଠି ହବ? କାଟି କୁଟାକି ବନା ହବ ପୁରା। ଖାଲି ପାଣିଜିଆ ଗାଁଟାକୁ ଆମେ ଗୋଟେ ଅଲଗା ଭିଡ଼ିଓ କରିବା। ଖାଲି ସେ ସୌରୀ ଚାଙ୍ଗୁନାଟା ଏଗୁଡ଼ା ଅଲଗା କରିବା।
ସେଇଟା ଭଲ ଗୋଟେ ଏଠୁ କାଟିବେ ସେଠୁ।
ଏଇଠି ଆମେ ଯେଉଁ ଆସିଛେ ସୌରୀ ଆଡ଼େ, କେତେଟା ଯେ ଭିଡ଼ିଓ ଛାଡ଼ିବି ଠିକ ଠିକଣା ନାହିଁ ତାର। ଗୋଟେ ଭିଡ଼ିଓ ଲମ୍ବା ଛାଡ଼ି ଯାଉଛେ ନାଇଁ?
ଅଦା ଅଦା ସବୁ ପାର୍ଟ ପାର୍ଟ କରିଦବା।
ଏଠି ବାଉଁଶ ବାନ୍ଧା ହେଇଛି, ଟେଣ୍ଟ କରାହେଇଛି। ଅଷ୍ଟପ୍ରହରୀ ହବ। 28 ତାରିଖ ଘଟ ଆସିବ। 29, 30, 31।
3 ଦିନ ଧରି।
3 ଦିନ ଧରି ଅଷ୍ଟପ୍ରହରୀ। ଏଇ ଭିଡ଼ିଓ ଆସିଲା ବେଳକୁ ଅଷ୍ଟପ୍ରହରୀ ସରିଯାଇଥିବ ବୋଧେ। ଭିଡ଼ିଓଟା 28 ତାରିଖ ପୂର୍ବରୁ ଆସିବ ଭଳିଆ ମୋତେ ଜଣାଯାଉନାହିଁ କାହିଁ। ପାଣିଜିଆ ଗାଁରେ ଖରାବେଳେ ବୁଲା ଚାଲିଛି। ଅତି ମାତ୍ରାରେ ଖରା ଦିନ ଦ୍ୱିପହର ବେଳେ। ଆଉ ନହେଲେ କିଛି ଉପାୟ ହିଁ ନାହିଁ ଆମ ପାଖରେ। କମ ସମୟ ଭିତରେ ସବୁଆଡ଼େ ବୁଲିବାର ଅଛି।
ଅଣ୍ଡିଆ ଦିଏ।
ଅଣ୍ଡିଆ ଦ୍ୱିପହର, ରାଜା କହୁଛି ଅଣ୍ଡିଆ ଦ୍ୱିପହର। ହଁ, ଟ୍ରେନ୍ ଲାଇନ୍ କାହିଁ? ଓହୋ, ପୁରା ଗାଁ କଡ଼ରେ ଟ୍ରେନ୍ ଲାଇନ୍। ମୁଁ କହୁଛି ଗାଁ ଧରିବାର ଥିବ ବୋଧେ। ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚିଲେ ଦେଖେଇ ଦଉଛି। ଆମେ ଏଇନା ପହଞ୍ଚି ଯାଇଛୁ ପାଣିଜିଆ ଗାଁ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ ପାଖରେ। ଏଇଟା କେଠୁ କେଠି ଯାଇଛି ଏଇ ଲାଇନ୍ଟା? ହଁ, ବାଙ୍ଗିରିପୋଷି, ଭୁବନେଶ୍ୱରରୁ ବାଙ୍ଗିରିପୋଷି ଟ୍ରେନ୍ ଲାଇନ୍। ଏଇପଟେ ଆସିବ ଭୁବନେଶ୍ୱରରୁ, ଏଇପଟେ ଯିବ ବାଙ୍ଗିରିପୋଷି। କେତେଟା ଟ୍ରେନଟା ଆସିବ? 12ଟା ବେଳେ ନା?
ଟ୍ରେନ୍ ଲାଇନ୍ ପାରେଇନୁ ଟିକେ, କେନ୍ଦୁ ଗଛଟାକୁ ଦେଖିକିରି ଆଉ ଥରେ ନୁଭ ମାରିଲାନି।
କେନ୍ଦୁ ଖାଇ।
ସକାଳେ ତ ଗୋଟେ ଦେଖିଥିଲ, ଆଉ ଗୋଟେ ଭିଡ଼ିଓଟା ସେଇଟା ବୋଧେ। ଏଇଟା ଦେଖାଯାଉନି, ଖରା ଭଳିଆ ପୁରା। ହେଲେ କେନ୍ଦୁ ଜବର ଧରିଛି, ପାଚି ନାହିଁ, ପାଚି ନାହିଁ ଜଣାଯାଉଛି। ଏଇ ଗଛଟାର ପତର କମ୍, କେନ୍ଦୁ ବେଶୀ ଅଛି। ଏଇଗୁଡ଼ା ପତର ସବୁ ଝଳି ଯାଇଛି, ନୂଆ ନୂଆ ଯାହା ଟିକେ ପାଲିଛି, ଆଉ ନା ଖାଲି କେନ୍ଦୁ ଗୁଡ଼ା ଦେଖିପାରୁଥିବ। ହଁ, ପ୍ରବଳ କେନ୍ଦୁ, ପାଖରୁ ଟିକେ ଦେଖେଇ ଦଉଛି। ଏଇଗୁଡ଼ା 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 ସେଇଆଡ଼େ ଆସୁଛନ୍ତି, ଏଇଆଡ଼େ ଅଧେ ଚାଲିଛନ୍ତି ହାଇଗୁଡ଼ା। ମୁଇଁ ମଝିରେ ଠିଆ ହେଇକିରିକା ଫଟୋ ଉଠାଉଛି, ଭିଡ଼ିଓ କରୁଛି। ଏଇଟାରେ ଜଣା ଯାଉଛି ପାଚିଛି ଢେରେ। ନାଇଁ ଥାଉ, ଏଇଟା ବିଛେଇବେନି ବୋଲି ପରା ମୂଳରେ ଏଇଟା କଣ୍ଟା ଦେଇଛନ୍ତି, ଥାଉ, ରାଗିମି କିସ କରିମି। ସେଇନା କେହି ବିଛେଇ ନାହାନ୍ତି। କେନ୍ଦୁ ଫଳିଥିଲା ନା?
ଫଳିଥିଲା।
ବଡ଼ ମିଠା?
ମିଠା ମାନେ।
ହଉ, ଖାଇଦିଅ। ତୁଇ ବି ଖାଉଛ ନା? ବଡ଼ ମିଠା। ଆମେ ଗୋଟେ ଶାଳ ଜଙ୍ଗଲ ପହଞ୍ଚି ଯାଇଛୁ। ଶାଳ ଗଛ ନୂଆ ନୂଆ ପତ୍ର କଅଁଳିଛି। ଏଇଆଡ଼େ ଯିବା ନା ସେଇଆଡ଼େ? ଏଇଟା କିଆଡ଼େ ଯାଇଛି ରାସ୍ତାଟା?
ଏଇଟା ସେ ଯାଇଛି ହଳଦିଆ ବନ୍ଧ।
ହଳଦିଆ ବନ୍ଧ। ସୌରୀରୁ ଆମେ ଇଆଡ଼େ ଆସିନୁ, ଏଇଟା ଯାଇଛି ହଳଦିଆ ବନ୍ଧ। ଏଇଟା ପାଣିଜିଆ ପାର ହେଇକିରିକା ଆସିନୁ, ମାନେ ସୌରୀରୁ ପାଣିଜିଆ ହେଇକିରିକା ଇଆଡ଼େ ଆସିନୁ। ଏଇଟା ହଳଦିଆ ବନ୍ଧ ଏଇଠି ପଳେଇ ଯାଇଛି, ଆମେ ଇଆଡ଼େ ଯିମୁ। ଆଉ ଆଗରେ ଯେ ଠିଆ ହେଇଛି ତାର ମାମୁଁ ଘରକୁ ଫୋନରେ ସିଏ ଜଣେଇ ଦଉଛି। ଏଇଗା ଦିଟା ମହୁଲ ଗଛ ତଳେ ଅଧେ କୁଢ଼େଇ ନେଇ ସାରିଛନ୍ତି, ତଥାପି ଆହୁରି ଢେର ଫଳିଛି। ବାଲ୍ଟି ଗୋଟେ ଅଛି, କୁଢ଼େଇତେ ଆସିମି ବୋଧେ। ଅଧା କୁଢ଼େଇକିରି ପଳେଇ ଯାଇଛନ୍ତି, ଆଉ ଢେର ଫଳିଛି ନା।
ଖାଇତେ ଯାଇଛନ୍ତି, ଖାଇବା।
ଖାଇତେ ଯାଇଛନ୍ତି ବୋଧେ ଦିପରିଆ, ଖାଇ ଆସିକିରି ଫେର କୁଢ଼େଇମି ବେଳ ଉତିଆକୁ। ହଉ ଚାଲ, ଏଇଆଡ଼େ ଚାଲିଛନ୍ତି। ଏଇନା ଗୋଟେ ଘାଟିରୁ ଆମେ ତଳକୁ ଓହ୍ଲାଉଛୁ। ଏଇଟା ଆମ ପାଇଁ ଗୋଟେ ଛୋଟ ଘାଟି। ଦେଖିବା ଆଉ କେତେ ଦୂର। ଘାଟି ପାରେଇଲେ ମାମୁଁ ଘର ପହଞ୍ଚିବା। ପହଞ୍ଚିଗଲେ ମାମୁଁ ଘର। ଏଇ କାନ୍ଥ ଗୁଡ଼ାକ ଦେଖିପାରୁଥିବ, ଖାଲି ପଥରରେ ଯୋଡ଼େଇ ହେଇଛି, ଆଉ କିଛି ନାହିଁ। ପୁରା ଅଲଗା ଟାଇପର କାନ୍ଥ।
ମୁଁ ରହିଗଲି ଗଛ ମୂଳଟା ତ ମୋର।
ଏଇ ଘରଟାରେ ଗୋଟେ କାନ୍ଥ ଦେଖେଇ ଦଉଛି ପାଖରୁ। ଏଇ ପ୍ରକାର ଅଧିକାଂଶ ଘର ଗୁଡ଼ାର କାନ୍ଥ ଗୁଡ଼ା ପଥର ଏମିତି ଏଇଭଳିଆ ପଥର ଯୋଡ଼େଇ ହେଇଛି, ବାଲି ସିମେଣ୍ଟ କିଛି ବି ଦିଆ ହେଇନାହିଁ। ପୁରା ଖତରନାକ ଦେଖାଯାଉଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ପାଣିଜିଆର ଏକ ଦର୍ଶନୀୟ ସ୍ଥାନ ପାଖରେ। ଏଇପଟେ ଚାଲିଛନ୍ତି।
ଚାଲ। ଉଠିବା ଉପରକୁ।
ଖରାବେଳେ ଉଠିବାନି।
ଉଠିବା। କିଏ ଗୋଟେ ଉଠୁଛ ତମର? ହୁଁ, ହଉ ଉଠ, ଚାଲ। ତମେ ଉଠୁନି ତ ମୁଇଁ ଉଠୁଛି। ହୁଁ।
ଏଠି ପୂଜା ହୁଏ ନା? ଏଠି ଭଗବାନ ମହାଦେବ ଅଛନ୍ତି। ମକର ସମୟରେ ପୂଜା ହୁଏ ନା? ମକରରେ ପୂଜା ହୁଏ। ଆଉ ତଳେ ତଳେ ଏଠି ମେଳା ହୁଏ, ମକର ମେଳା।
ବାହାରି ନାହାନ୍ତି।
ସମସ୍ତଙ୍କୁ ଜଣେଇ ଦିଆଯାଉଛି, ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ, ଇଚ୍ଛୁକ ତ ନୁହେଁ, ସମସ୍ତେ ନିହାତି ମକର ମେଳା ବୁଲି ଆସିବା ପାଇଁ ଚେଷ୍ଟା କରିବ।
ଆସିବ।
ପାଣିଜିଆ ଏଠି ପଥର ଉପରେ ଚଢ଼ନ୍ତି ନା ମକର ସମୟରେ? ମକର ସମୟରେ ପଥର ଉପରେ ଚଢ଼ନ୍ତି କି? ଏ ମେଳା ହୁଏ ଯେ ଏଇ ପଥର ଉପରେ ଚଢ଼ନ୍ତି।
ଆପଣଙ୍କ ପାଇଁ ଏତେ କଷ୍ଟ କରୁଛେ, ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି, ଖାଲି ଦେଖିକି ଖାଲି ଉପରକୁ ପାଇଯିବ ଜାଣିଲ। ଓହୋ, ଆମେ ତ ଖାଲି ତ କନ କନ, ଖାଲି ଉପରୁ ଟେକି ତ କନ କନ ଆଉ।
ମୁଁ ଉଠିବି ନାହିଁ।
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ମୁଁ ଉଠିବି ନାହିଁ।
ସିନା ଆପଣ ଲାଇକ୍ ସବସ୍କ୍ରାଇବ କରିବେ, ଆପଣ ତ ଖାଲି ଟେକି ଦଉଛନ୍ତି, ଲାଇକ୍ ସବସ୍କ୍ରାଇବ।
ମୁଁ ଏଠି ଭିଡିଓ କରୁଛି, ଯିଏ ଉଠିବା କଥା ଉଠ।
ଲାଇକ୍ ସବସ୍କ୍ରାଇବ ଇଏ ଭିଡିଓ ତିଆରି।
ଦେଖି ଦେଖିବେ, ଖରା ଦଉଛି ତି। ରାଜା ଇଆଡ଼େ କିଛି ଢେର ସାରା କହିଦେଇ ସାରିଲାଣି, କହ ଏଇନା କହ।
ଠିକ ଠିକ ଶୁଣୁଛ। ଆପଣମାନେ ତ ଖାଲି ଖାଲି ଟେକି ଦଉଛନ୍ତି, ଲାଇକ୍ ସବସ୍କ୍ରାଇବ ଦେଲେ କଣ ହବ? କମେଣ୍ଟ ବି ଦଉନାହାନ୍ତି, ଆଗରୁ ଦଉଥିଲେ କମେଣ୍ଟ ଫମେଣ୍ଟ।
ନା, ଦଉଛନ୍ତି, ଦଉଛନ୍ତି।
ଲାଇକ୍।
କମେଣ୍ଟ ଫମେଣ୍ଟ, ଲାଇକ୍।
ନାଲି ବଟନଟା ସେଟା ନାଇଁ ନା, ସେଟା ଦବେଇ ଦବ।
ଆଚ୍ଛା।
ନହେଲେ ଖାଲି ଟେକି ଦେଇଥିବ ନହେଲେ।
ହଉ।
ଏଇଠି ଧରି ଧରି ମାଙ୍କଡ଼ ଭଳିଆ ଏମିତି ଉଠି ଉଠିଯିବ, ମାଙ୍କଡ଼ ଭଳିଆ। ଏଇଆଡ଼େ ଏଠି ଗଛ ଧରିବ, ତାପରେ ଇଆଡ଼େ ଧରିବ।
ଆପଣ ନାଲି ବଟନଟା ଟିପି ଦେଲେ ଆପଣ ମାନେ ସାଇଁକି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପାଇବେ। ଆପଣ ତ ନାଲି ବଟନଟା ଦବଉନାହାନ୍ତି, ଭିଡ଼ିଓ ସାଇଁକି କେଠି ପାଇବେ?
ପୁରା ଉପରକୁ ଉଠିଗଲେ। ହଉ, ଉଠି ଆସିଛି ଆଉ ଏକ୍ସପିରିଏନ୍ସ। ଇଆଡ଼େ ସିଆଡ଼େ କିଛି କୁହନି, ଖାଲି ଉଠିଯାଅ, ନହେଲେ ଡରିଯିବେ ମାଙ୍କଡ଼ ଭାବିକି। ପୁରା ଉପରକୁ ଚଢ଼ିଗଲେ। ଆଗରେ ଚାଲିଛି ଗାଁ ପିଲା, ପାଣିଜିଆ ଗାଁର ରାଜୁ ଭାଇ ନା? ରାଜୁ ଭାଇ ଚାଲିଛି ଆଗରେ।
ତାପରେ
ତା ତଳ ପଛକୁ ଅଛି ଲିଟୁ।
ଆମର ଯିଏକି
ତା ପଛକୁ ଲିପୁ ଅଧା ବାଟରେ ଅଟକିଛି।
ଯିଏକି ବକରା ବକିବାର ଏକ ନମ୍ବର ମୁଣ୍ଡିଟା।
ହଁ ଲିଟୁ, ଦେଖିକି ଭାଇ।
ଆମେ ବର୍ତ୍ତମାନ ବେଶୀ ଦୂରିଆ ଯିବାନି, ବେଶୀ ଦୂରିଆ ପାଣି ଗଣ୍ଡାରିଲାନି।
ହଉ।
ଏଇଠି ମହାଦେବ ଠାକୁର ଅଛନ୍ତି।
ଆପଣମାନେ ମକର ମେଳା ପାଣିଜିଆକୁ ଆସିବେ, ମକର ମେଳାରେ କେମିତି ହଉଛି ଦେଖିଦେବେ ଆସିକି।
ସେଟା କିସ କହୁଛି?
ଇଚ୍ଛା କରିକି ଆସିବେ, ଇଚ୍ଛା ନ କରିକି ଆସିଲେ ଠାକୁର ମାନେ ଇଏ କରିବେନି। ହଁ, ଆମେ ଜୁମ୍ କରିପାରିବୁ, ମୋର ଭିଡ଼ିଓ ଏଇ ତ ସିନା କ୍ୟାମେରାଟା କାଟୁଛି।
ଓହ୍ଲେଇ ଆସ, ଓହ୍ଲେଇ ଆସ। ମକରରେ ଉପରେ ପୂଜା ହୁଏ, ତଳେ ମେଳା। ପାଣିଜିଆ ମକର ମେଳା ନାମରେ ପରିଚିତ ଯାତ୍ରା। ଏଇଟା ପ୍ୟାଣ୍ଡେଲଟା, ଏଇଠି ଯାତ୍ରା ହଉଥିବ ଯଦି। ଡ୍ୟାନ୍ସ ଫ୍ୟାନ୍ସ ହୁଏ, ଡ୍ୟାନ୍ସ ହୁଏ, ରାଜୁ କହୁଥିଲା।
ଡ୍ୟାନ୍ସ ହୁଏ ଆଉ ଚଳିଆ ନାଟକ ହୁଏ।
ଚଢ଼ିଆ ନାଟ। ରାଜୁ, ଏଇଠି ଡ୍ୟାନ୍ସ ହୁଏ ନା?
ରାଜୁ, ଏଠି ଡ୍ୟାନ୍ସ ଆଉ କିସ ହୁଏ?
ରାଜୁ, ଏଇ ପ୍ୟାଣ୍ଡେଲରେ ଡ୍ୟାନ୍ସ ହୁଏ ନା? ମକରରେ ଡ୍ୟାନ୍ସ ହୁଏ ତ? ପାଣିଜିଆ ଗାଁରେ ନୂଆ କରି ନିର୍ମାଣ କରାଯାଉଛି ମଡେଲ ସ୍କୁଲ। ଆଜ୍ଞା।
क्या कर रहे हो?
वीडियो कर रहे हैं यूट्यूब के लिए।
यूट्यूब के लिए?
हाँ। ମଡେଲ ସ୍କୁଲ, ଆଗାମୀ ଦିନମାନଙ୍କରେ ଏଇଠି ପିଲାମାନେ ସବୁ ପାଠ ପଢ଼ିବେ। ଆପଣ ଚାହିଁଲେ ଆପଣଙ୍କ ପିଲାମାନଙ୍କୁ, ଯଦି ଛୋଟ ପିଲା ହେଇଥାନ୍ତି ଆପଣ, ତାହେଲେ ଆପଣ ବି ଏଇଠି ଚାହିଁଲେ ପାଠ ପଢ଼ିପାରିବେ। ପାଣିଜିଆ ଗାଁରେ ପୁରା ବିଶାଳ କାୟ ଆକାରରେ ନିର୍ମାଣ କରାଯାଉଛି ଘର ଗୁଡ଼ା ସବୁ।